ଘରେ ସବୁକିଛି ଠିକ୍ ଅଛି ତ?
ଭାଉଜ, ତମେ ମାମାଙ୍କୁ ବହୁତ ଭଲ ଭାବରେ ଜାଣିଛ, ସିଏ ଭାଇକୁ ନେଇକି କେତେ ପଜିଟିଭ। ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ନା ହିଁ ପାଣି ପିଇଛନ୍ତି, ସେମିତି ଜିଦ୍ ଧରିକି ବସିଛନ୍ତି। ଆଉ ଭାଇ ବି କିଛି କମ୍ ନୁହଁ, ମାମା ତାକୁ ଏତେ ଥର କଲ୍ କରୁଛନ୍ତି, ସେ ରିସିଭ୍ କରୁନି। ତମେ ନିଜେ କୁହ ଭାଉଜ, ମାମା ରାଗିବାଟା ଠିକ୍ କି ନୁହଁ?
ଧାରା, ତମେ ତ ଜାଣିଛ ମୋ ମାମାଙ୍କ ପ୍ରତ୍ୟେକଟି କାମରେ ସମ୍ଭବ ସବୁବେଳେ ତାଙ୍କ ପାଖେ ପାଖେ ଠିଆ ହେଇ ରୁହନ୍ତି। ଏବେ ବି ସିଏ ସେଇ କାମରେ ହିଁ ଯାଇଛନ୍ତି।
ସମ୍ଭବକୁ ଫୋନ୍ କରିବାର ଗୋଟେ ଘଣ୍ଟା ହେଇଗଲାଣି, ଫୋନ୍ ତ ସେତେବେଳେ ରିସିଭ୍ କଲାନି, ଏପର୍ଯ୍ୟନ୍ତ କଲ୍ ବ୍ୟାକ୍ ବି ଟିକେ କରୁନି ସେ ପିଲା।
ମାମା, ମାମା, ତମେ ଜମା ବି ଚିନ୍ତା କରନି, ଭାଇ ପୁରା ଠିକ୍ ଅଛି। କିନ୍ତୁ ପ୍ରିୟା ଆଣ୍ଟି ଗୋଟେ ଅସୁବିଧାରେ ପଡ଼ିଯାଇଛନ୍ତି, ସେଇଥିପାଇଁ ଭାଇକୁ ସେଠି ରହିବାକୁ ପଡ଼ିଲା।
କ'ଣ କହିଲୁ? କ'ଣ ହେଇଛି? ମାନେ ପ୍ରିୟା ଠିକ୍ ଅଛନ୍ତି ତ? କିଛି ଅସୁବିଧା ହେଇନି ତ ତାଙ୍କର?
ସେମିତି ଦେଖିବାକୁ ଗଲେ ତାଙ୍କର କିଛି ବି ହେଇନି, ହେଲେ
ଆଚ୍ଛା, ପ୍ରିୟା ତାହେଲେ ପୁଣି ଜନତାଙ୍କ ସେବା କରିବାରେ ଲାଗି ପଡ଼ିଛନ୍ତି। ଠିକ୍ ଅଛି, ଏବେ ମୋତେ ଚାଲାକର ସହ ସମ୍ଭବ ଆଉ ବଂଶୁଙ୍କ ବିଷୟରେ ବାକି ଖବର ନେବାକୁ ପଡ଼ିବ। ଆଚ୍ଛା ଧାରା, ବଂଶୁ କ'ଣ କହୁଥିଲା? ଆଉ ସମ୍ଭବ ତା ପାଖରେ ଅଛି, ମାନେ ସେଠି ଅଛି ନା କୁଆଡ଼େ ଯାଇଛି?
ନାଇଁ ମାମା, ଭାଇ ଏବେ ସେଇଠି ନାହିଁ, ଭାଇ ଏବେ ଜଗନ୍ନାଥ ଶାଢ଼ୀ ସେଣ୍ଟରରେ ଅଛି। ତମେ ଜମା ବି ବ୍ୟସ୍ତ ହୁଅନି, ଭାଇର ଟିକେ ଫେରିବା ପାଇଁ ଲେଟ୍ ହେବ।
ହଉ ଠିକ୍ ଅଛି, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଥିଲି ଯେ ସେ କେଉଁଠି ଅଛି, ଘରକୁ କେତେବେଳେ ଫେରିବ। ହଉ ତୁ ଯା। ମୋତେ ଆଉ ଡେରି ନ କରି ଶୀଘ୍ର ଭବାନୀ ଦେବୀଙ୍କୁ ଏ ଖବରଟା ଜଣାଇବାକୁ ପଡ଼ିବ।
ଇଏ ପୁଣି ମୋତେ କ'ଣ ପାଇଁ ଫୋନ୍ କରୁଛି? ହଁ କୁହ, କ'ଣ ହେଲା?
ନମସ୍କାର ଭବାନୀ ଦେବୀ।
ଉଷା, ମୋ ପାଖେ ତୁମ ଅଯଥା କଥା ଶୁଣିବାକୁ ସମୟ ନାହିଁ। ଯଦି କିଛି ଏମର୍ଜେନ୍ସି ଅଛି ତାହେଲେ ଶୀଘ୍ର କୁହ, ନହେଲେ ମୁଁ ଫୋନ୍ ରଖିଦେବି।
ଜରୁରୀ କଥା ନଥିଲେ ମୁଁ କ'ଣ ଆପଣଙ୍କୁ ଏଇ ସମୟରେ ଫୋନ୍ କରିଥାନ୍ତି?
କ'ଣ କହିବାର ଅଛି କହୁନ ତାହେଲେ।
ଆପଣ ତ ଜାଣିଥିବେ ପ୍ରିୟା ଏବେ କିଛି ମହିଳାଙ୍କୁ ସାହାଯ୍ୟ କରିବାରେ ଲାଗିଛନ୍ତି। ତାଙ୍କୁ ସେ ଅସୁବିଧାରୁ ବାହାର କରିବା ପାଇଁ ସିଏ ଏବେ ଜଗନ୍ନାଥ ଶାଢ଼ୀ ଭଣ୍ଡାରକୁ ଯାଇଛନ୍ତି, ଆଉ ତାଙ୍କ ସାଙ୍ଗରେ ସମ୍ଭବ ଆଉ ଆଚାର୍ଯ୍ୟ କେଶବ ବି ଅଛନ୍ତି। ଏବେ ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ ପ୍ରିୟାଙ୍କୁ ଏ କାମ କରିବାରୁ କେମିତି ଅଟକେଇବେ, ନହେଲେ ଜନତାଙ୍କ ନଜରରେ ପ୍ରିୟାଙ୍କ ସମ୍ମାନ ଆହୁରି ବଢ଼ିଯିବ।
ଠିକ୍ ଅଛି, ଖବର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ବି ସାଙ୍ଗେ ସାଙ୍ଗେ ସେଠିକି ଯାଉଛି।
ବାহ, ଦୋକାନଟା ଛୋଟ ହେଲେ ବି କେତେ ସୁନ୍ଦର ଭାବରେ ସଜେଇକି ରଖାହେଇଛି।
ହଁ ପ୍ରିୟା,
ସାମ୍ନାରେ ଦୋକାନ ଆଉ ଆ ପଛପଟେ ଆମର ଗୋଟେ ଛୋଟ ୱାର୍କସପ୍ ବି ଅଛି। ଆସନ୍ତୁ ମ୍ୟାଡ଼ାମ୍, ଆପଣ ଭଲକିରି ଥରେ ଦୋକାନଟାକୁ ବୁଲିକି ଦେଖିଦିଅନ୍ତୁ।
ଯିବା ଦରକାର ନାହିଁ। ମୁଖଶାଳା ଦେଖିଲେ ଯେମିତି ମନ୍ଦିର ଭିତରର ସୌନ୍ଦର୍ଯ୍ୟତା ଜଣାପଡ଼ିଯାଏ, ଠିକ୍ ସେମିତି ଦୋକାନଟିକୁ ଏଇଠି ଦେଖିଲେ ଜଣାପଡ଼ିଯାଉଛି ଯେ ଭିତରର ୱାର୍କସପ୍ କେତେ ସୁନ୍ଦର ହେଇଛି।
ଠିକ୍ କହିଲ ପ୍ରିୟା।
ଦେଖନ୍ତୁ ଗୁରୁଦେବ, ଏ ଶାଢ଼ୀଟା ସତରେ କେତେ ସୁନ୍ଦର ହେଇଛି।
ଖାଲି ସୁନ୍ଦର ହେଇନି ପ୍ରିୟା, ଏ କପଡ଼ା ଗୁଡ଼ା ହାତକୁ ବହୁତ ନରମ ଲାଗୁଛି, ଆଉ ଏଥିରେ ହେଇଥିବା ସୂକ୍ଷ୍ମ କାରୁକାର୍ଯ୍ୟ କାମ ନା ବହୁତ ଭଲରେ ହେଇଛି, ମାନେ ଅତି ଉଚ୍ଚ କୋଟିର। ଆକ୍ଚୁଆଲି କହିବାକୁ ଗଲେ ଏତେ ଭଲ, ଏତେ କ୍ୱାଲିଟି କାମ ମୁଁ ବହୁତ କମ୍ ଦେଖିଛି।
ଏ ସବୁ ଏ ଝିଅମାନଙ୍କର ହାତର ଯାଦୁ ମ୍ୟାଡ଼ାମ୍। ସେମାନେ ଦିନ ରାତି ଏକ କରି ପରିଶ୍ରମ କରନ୍ତି, ସେଇଥିପାଇଁ ତ ଏ ଶାଢ଼ୀ ଗୁଡ଼ା ଏତେ ସୁନ୍ଦର ଦେଖାଯାଏ।
ତେଣୁ ଏବେ ମୁଁ ମୋର ଏ ଭଉଣୀମାନଙ୍କର କିଛି ବି ଅସୁବିଧା ହେବାକୁ ଦେବିନି। ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିବି। କେବେ ବି ସେମାନେ ତାଙ୍କର କୌଣସି କାମ ପାଇଁ ହଇରାଣ ହେବେନି। ଆଚ୍ଛା, ମୋତେ ଆପଣମାନେ ଏବେ ଟିକେ ବୁଝାନ୍ତୁ ତ, ଏସବୁ ହାତ ବୁଣା କାମ ଆପଣମାନେ କେମିତି କରନ୍ତି? ଗୋଟେ ଶାଢ଼ୀ ତିଆରି କରିବା ପାଇଁ ପାଖାପାଖି ଆପଣଙ୍କୁ କେତେ ଟାଇମ୍ ଲାଗିଯାଏ? ମୋତେ ଏଇସବୁ ବିଷୟରେ ଟିକେ ଜାଣିବାର ଅଛି, କୁହନ୍ତୁ ମୋତେ।
ମୁଁ ସାମ୍ନାକୁ ତ ଯାଇପାରିବିନି, କିନ୍ତୁ ପ୍ରିୟା କ'ଣ ପ୍ଲାନ୍ କରୁଛି ସେଟା ଜାଣିବା ନିହାତି ଦରକାର।
ସାମାନ୍ୟ ଗୋଟେ ଶାଢ଼ୀ ଦୋକାନୀ ସ୍ତ୍ରୀ ଲୋକ ପାଇଁ ଏ ପ୍ରିୟା କ'ଣ ସବୁ କରିବାକୁ ପ୍ଲାନ୍ କରୁଛି, ସେଇଟା ମୁଁ ବି ଜାଣିବାକୁ ଚାହୁଁଛି। ହଁ ଶୁଣ, ତମେ ଏବେ ସାଙ୍ଗେ ସାଙ୍ଗେ ଜଗନ୍ନାଥ ଶାଢ଼ୀ ଭଣ୍ଡାରକୁ ଆସିପାରିବ କି? ସମ୍ଭବ ତ ଏଠି ଆସି ଗାଡ଼ି ରଖି ସାରିଲାଣି, ସେ ମୋତେ କୌଣସି ପ୍ରକାର ନ ଦେଖିବା ଦରକାର। ଆଚ୍ଛା, ବୁଝିଗଲି। ଏବେ ତାହେଲେ ସମସ୍ତେ ଏଠି ଏକା ସାଙ୍ଗେ ବସିକି ଏ ଦୋକାନରେ କିଛି ଗୋଟେ ଆଲୋଚନା କରିବେ। ଠିକ୍ ଅଛି, ଯାହା ଡିସ୍କସନ୍ କରିବା କଥା କର। ମୋ ନାଁ ବି ଭବାନୀ, ମୁଁ ବି ଜାଣିବି ଯେ ତମମାନେ ଏଠି ବସିକି କ'ଣ ସବୁ କଥାବାର୍ତ୍ତା କରୁଛ।
ହଁ ଧାରା, କୁହ।
ଭାଉଜ, ସେଠି ସବୁ କିଛି ଠିକ୍ ଅଛି ତ, ନା କିଛି ଅସୁବିଧା ହେଇଛି?
ଏପର୍ଯ୍ୟନ୍ତ ତ ସବୁକିଛି ଠିକ୍ ଥିଲା, ହେଲେ ହୋଲି ସେଲିବ୍ରେଟ୍ କରିକି ଆସିଲା ପରେ ଏବେ ତମେ କୁହ, ଘରେ ସବୁକିଛି ଠିକ୍ ଅଛି ତ?
ଭାଉଜ, ତମେ ମାମାଙ୍କୁ ବହୁତ ଭଲ ଭାବରେ ଜାଣିଛ, ସିଏ ଭାଇକୁ ନେଇକି କେତେ ପଜିଟିଭ୍। ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ନା ହିଁ ପାଣି ପିଇଛନ୍ତି, ସେମିତି ଜିଦ୍ ଧରିକି ବସିଛନ୍ତି। ଆଉ ଭାଇ ବି କିଛି କମ୍ ନୁହଁ, ମାମା ତାକୁ ଏତେ ଥର କଲ୍ କରୁଛନ୍ତି, ସେ ରିସିଭ୍ କରୁନି। ତମେ ନିଜେ କୁହ ଭାଉଜ, ମାମା ରାଗିବାଟା ଠିକ୍ କି ନୁହଁ?
ଧାରା, ତମେ ତ ଜାଣିଛ ମୋ ମାମାଙ୍କ ପ୍ରତ୍ୟେକଟି କାମରେ ସମ୍ଭବ ସବୁବେଳେ ତାଙ୍କ ପାଖେ ପାଖେ ଠିଆ ହେଇ ରୁହନ୍ତି। ଏବେ ବି ସିଏ ସେଇ କାମରେ ହିଁ ଯାଇଛନ୍ତି। ଏଇ କିଛି ସମୟ ହେବ ସେ ଏଠୁ ବାହାରିକି ଜୟ ଜଗନ୍ନାଥ ଶାଢ଼ୀ ଭଣ୍ଡାରକୁ ଯାଇଛନ୍ତି। ସେ ବୋଧେ ଗାଡ଼ି ଚଲାଉଥିବେ, ସେଇଥିପାଇଁ ମାମାଙ୍କ ଫୋନ୍ ରିସିଭ୍ କରିପାରିନାହାନ୍ତି। କିନ୍ତୁ ଦେଖିବ, ସେ ସେଠି ପହଞ୍ଚି ସାରିଲା ପରେ ନିଶ୍ଚୟ ମାମାଙ୍କୁ କଲ୍ ବ୍ୟାକ୍ କରିକି ମାମାଙ୍କ ସହିତ କଥା ହେବେ। ସେତେ ପର୍ଯ୍ୟନ୍ତ ଏଠି କ'ଣ ସବୁ ଅସୁବିଧା ହେଇଛି ଏସବୁ ବିଷୟରେ ତମେ ଟିକେ ମାମାଙ୍କୁ ବୁଝେଇଦେବ।
ହଁ ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଯେହେତୁ ଏସବୁ କଥା ଜାଣିସାରିଲିଣି, ମୁଁ ମାମାଙ୍କୁ ସମ୍ଭାଳି ନେବି। ତମେ ଜମା ବି ଚିନ୍ତା କରନି, ହେଲା? ମୁଁ ଏବେ ଫୋନ୍ ରଖୁଛି।
ହଁ,